Hello students, I welcome to my English class. Today we are going to learn a new topic, Music Helps Plants Grow. The topic is Music Helps Plants Grow, lesson 6. Dear students, open your English books. Before going to topic, I want to ask some questions to you. Number one questions, what are the similarities between plants and human? Can you tell me? Yes. The plants and humans prepare their own food. They eat, drink and grow gradually. And they also breathe. These are the similarities. What are the differences between plants and humans? Difference is humans can move but plants cannot. Humans can speak but plants cannot. These are differences. Number two question, what does the plant need to grow? What does the plant need to grow? ଗଛ ବଢ଼ିବା ପାଇଁ କ'ଣ କ'ଣ ଆବଶ୍ୟକ କରେ, କ'ଣ ଦରକାର? ଆମେମାନେ ବିଜ୍ଞାନରେ ପଢ଼ିଛେ, ସମସ୍ତେ ଜାଣିଛେ ମଧ୍ୟ। The plant needs air, water and sunlight to grow. That means these are the basic things to grow the plant. Okay students, this is the previous question. Now look at your book. I am going to read the topic. SGP 1, paragraph 1. Many scientists believe that music soothes the plants. It also helps it grow. This is now a scientific fact. Les Huston, a sound engineer from New York, carried out some exciting experiments. Here is one of them. Huston's theory was that plants definitely react to music. In his experiment, he used two banana plants. He gave both plants the same light, heat and water. But one of the plants listened to some music for about an hour a day. This music, in fact, was a high-pitched humming sound. He found that this plant grew faster. It also grew 70% taller than the other plant. Okay students, ପିଲାମାନେ ଦେଖ, ବର୍ତ୍ତମାନ ମୁଁ ଟପିକଟାକୁ ରିଡ଼ିଂ କଲି। ଏଇ ଟପିକ୍ ଭିତରେ ଯେଉଁ ଅନଫ୍ୟାମିଲିଆର ୱାର୍ଡ଼ସ୍ ଅଛି, ଯେଉଁ ୱାର୍ଡ଼ସ୍ ବିଷୟରେ ତୁମେ ଜାଣିନ, ତାକୁ ଟିକେ ମୁଁ ବୁଝିବା ପାଇଁ ଚାହୁଁଛି। ତେଣୁ dear students, look at the blackboard. ଆମେ ଟିକେ ସେଇ ୱାର୍ଡ଼ ଗୁଡ଼ା ଦେଖିବା। ଲେଖିଛି ବର୍ତ୍ତମାନ ମ୍ୟୁଜିକ୍ ହେଲ୍ପ ପ୍ଲାଣ୍ଟସ୍ ଗ୍ରୋର ସୁଥ୍ ଲେଖା ହେଇଛି। ସୁଥ୍ ହେଉଛି ଗୋଟେ ଭର୍ବ। ଆ ମାନେ କ'ଣ? To make someone calm and quiet. Soothe ମାନେ କ'ଣ? ଶାନ୍ତ କରିବା, ତୁଷ୍ଟ କରିବା। ସାଇଣ୍ଟିଫିକ୍ ଫ୍ୟାକ୍ଟ, ଏଇଟା ନାଉନ୍ ଅଛି। ସୁଥଟା ଭର୍ବ ଅଛି, ଏଇଟା ନାଉନ୍ ଅଛି। ବିଜ୍ଞାନ ସମ୍ମତ ତଥ୍ୟ, ଯେଉଁଟାକି ସାଇଣ୍ଟିଫିକ୍ ଫ୍ୟାକ୍ଟ, ଯେଉଁଟା ବୈଜ୍ଞାନିକମାନେ ପରୀକ୍ଷା କରିକି ଯେଉଁଥିରେ ଉପନୀତ ହେଇଥାନ୍ତି, ଆମେ ତାକୁ ସାଇଣ୍ଟିଫିକ୍ ଫ୍ୟାକ୍ଟ ବୋଲି କହୁଛେ। କ୍ୟାରେଡ୍ ଆଉଟ୍, କ୍ୟାରେଡ୍ ଆଉଟ୍ କେଉଁଠୁ ଆସିଛି? ତାର ବେସ୍ ଫର୍ମ ହେଉଛି ଏଇଟା ଗୋଟେ ଫ୍ରେଜାଲ୍ ଭର୍ବ ଅଛି, କ୍ୟାରି ଆଉଟ୍। କ୍ୟାରି ଆଉଟ୍ ମାନେ କାର୍ଯ୍ୟକୁ ସମ୍ପାଦନ କରିବା। ତେଣୁ କ୍ୟାରେଡ୍ ଆଉଟ୍ ହେଇଛି ମାନେ did ଆନ୍ ଏକ୍ସପେରିମେଣ୍ଟ, ଅର୍ଥାତ୍ କାର୍ଯ୍ୟଟିକୁ ସମ୍ପାଦନ କଲେ। ଏକ୍ସାଇଟିଂ, ଏଇଟା ଆଡ଼ଜେକ୍ଟିଭ୍ ଅଛି, ଗ୍ରେଟ୍ ଇଣ୍ଟରେଷ୍ଟ, ଅଧିକ ଇଚ୍ଛୁକ ହେବା, ଅଧିକ କୌତୂହଳ ହେବା। ଏକ୍ସପେରିମେଣ୍ଟ ନାଉନ୍ ଅଛି, ସାଇଣ୍ଟିଫିକ୍ ଟେଷ୍ଟ, ଗୋଟେ ପରୀକ୍ଷା, ଯେଉଁଥିରେ ବୈଜ୍ଞାନିକମାନେ ଯେଉଁ ପରୀକ୍ଷା କରନ୍ତି, ସେଇ ପରୀକ୍ଷାକୁ ଆମେ ଏକ୍ସପେରିମେଣ୍ଟ ବୋଲି କହିଥାଉ। ଥିଓରି, ଏଟା ନାଉନ୍ ଅଛି, ତାର ଅର୍ଥ ହେଉଛି ତତ୍ତ୍ୱ ବା ସିଦ୍ଧାନ୍ତ କହିପାରିବା, ମତବାଦ ମଧ୍ୟ କହିପାରିବା। ରିଆକ୍ଟ, ଏଟା ଭର୍ବ ଅଛି, ପ୍ରତିକ୍ରିୟା ପ୍ରକାଶ କରିବା। ପ୍ରତିକ୍ରିୟା ପ୍ରକାଶ କରିବା ଶବ୍ଦ ତୁମେ ବିଜ୍ଞାନରେ ପଢ଼ିଛ। ହାଇ ପିଚ୍ଡ, ଏଟା ଆଡ଼ଜେକ୍ଟିଭ୍ ଅଛି, ହାଇ ଭଲ୍ୟୁମ୍, ଅର୍ଥାତ୍ ଉଚ୍ଚ ସ୍ୱର ବା ଉଚ୍ଚ ଧ୍ୱନି। ହମିଂ, ହମିଂ ଶବ୍ଦଟା କେଉଁଠୁ ଆସିଛି ନା ହମ୍ରୁ ଆସିଛି, ଯେଉଁଟା ଆଡ଼ଜେକ୍ଟିଭ୍ ଅଛି, ଏଟା କହନ୍ତି ଗୁଣୁ ଗୁଣୁ ଶବ୍ଦ। ନ୍ୟାଟିଭ୍ ପ୍ଲେସ୍, ନ୍ୟାଟିଭ୍ ପ୍ଲେସ୍ଟା ତୁମର କୋଶ୍ଚିନ୍ ଆନ୍ସର୍ ଅଛି। ନ୍ୟାଟିଭ୍ ପ୍ଲେସ୍ ମାନେ ଜନ୍ମସ୍ଥାନ। ବର୍ତ୍ତମାନ ଆମେ ବହିକି ଦେଖିବା। Look at your book. Many scientists believe that music soothes the plant. Many scientist ମାନେ ଅନେକ ବୈଜ୍ଞାନିକମାନେ ବା ବହୁତ ବୈଜ୍ଞାନିକମାନେ, ବିଲିଭ୍ ମାନେ ବିଶ୍ୱାସ କରିବା, ଭର୍ବ ଅଛି ଏଇଟା, ବିଶ୍ୱାସ କରନ୍ତି ଯେ music soothes the plant. Music ମାନେ ସଙ୍ଗୀତ ଗଛକୁ ବା ଉଦ୍ଭିଦକୁ କ'ଣ କରେ ନା ଶାନ୍ତ କରେ। ଶାନ୍ତ କରେ ମାନେ ଆମର ଟପିକଟା ହେଉଛି "Music helps plants grow." ତାମାନେ ସଙ୍ଗୀତ ଉଦ୍ଭିଦମାନଙ୍କୁ ବଢ଼ିବାରେ ସାହାଯ୍ୟ କରେ। କିନ୍ତୁ ଏଠି ଆମେ ମ୍ୟୁଜିକ୍ କଥା ପଢ଼ିଲେ ଯେ ବହୁତ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ସଙ୍ଗୀତ ଉଦ୍ଭିଦମାନଙ୍କୁ ଶାନ୍ତ କରନ୍ତି, ତୁଷ୍ଟ କରନ୍ତି। ତାର ଅର୍ଥ ହେଉଛି, ପିଲାମାନେ ଶୁଣ, ଯେତେବେଳେ ଆମେ କୌଣସି କାମରେ ବ୍ୟସ୍ତ ଥିବା, ବିଜି ରହୁଥିବା, କୌଣସି ଟାୟାର୍ଡ଼ ଫିଲିଂ କରୁଥିବା, ଟିକେ ଗୀତ ଶୁଣିଲେ ଆମକୁ ବହୁତ ଭଲ ଲାଗେ। ଆମେ ଟିକେ ଚୁପ୍ ହେଇକି ଗୀତ ଶୁଣୁ, ବସିଯାଉ। ଗୀତ ଯେତେବେଳେ ବାଜେ, ଆମେ ସେଟା ଡିଷ୍ଟର୍ବ ନ ହେଇକି ଆମେ ଗୋଟେ ଶାନ୍ତ ପରିବେଶ ସୃଷ୍ଟି କରୁ। ସେଇଭଳିଆ ସେ କହୁଛନ୍ତି ଯେ ମ୍ୟୁଜିକ୍ ମଧ୍ୟ ଗଛମାନଙ୍କୁ, ଉଦ୍ଭିଦମାନଙ୍କୁ ଶାନ୍ତ କରିଥାଏ। It also helps it grow. କେବଳ ସେତିକି ନୁହେଁ, ମ୍ୟୁଜିକ୍ ମଧ୍ୟ ଗଛକୁ ବଢ଼ିବାରେ ସାହାଯ୍ୟ କରେ। ଆମେ ଜାଣିଲେ ଗଛକୁ, ଆମେ ବିଜ୍ଞାନରେ ପଢ଼ିଛେ, ଗଛକୁ ବଢ଼ିବାରେ ସୂର୍ଯ୍ୟ ଆଲୋକ, ପାଣି, ପବନ ଏମାନେ ସାହାଯ୍ୟ କରନ୍ତି। କିନ୍ତୁ ମ୍ୟୁଜିକ୍ ମଧ୍ୟ ଗଛକୁ ବଢ଼ିବାରେ ସାହାଯ୍ୟ କରେ। This is now a scientific fact. ବର୍ତ୍ତମାନ ଏଇଟା ଗୋଟେ ହେଉଛି ବିଜ୍ଞାନ ସମ୍ମତ ତଥ୍ୟ। ଏଇଟା ଗୋଟେ ସାଇଣ୍ଟିଫିକ୍ ଫ୍ୟାକ୍ଟ, ତାମାନେ ବୈଜ୍ଞାନିକମାନେ ପରୀକ୍ଷା କରିକି ଉପନୀତ ହେଇଛନ୍ତି ଯେ music helps the plant grow. ତେଣୁ ମ୍ୟୁଜିକ୍ ମଧ୍ୟ ଗଛକୁ ବଢ଼ିବାରେ ସାହାଯ୍ୟ କରେ। Les Hasten, a sound engineer from New York, carried out some exciting experiments. Les Hasten କିଏ? A sound engineer from New York. Sound engineer ମାନେ ଧ୍ୱନି ଯନ୍ତ୍ରୀ। ତାଙ୍କ ଘର କେଉଁଠି ନା ନ୍ୟୁୟର୍କ। କହିବେ, "Where are you from?" I am from Choudwar. ଆଉ ଗୋଟେ ପିଲା ପଚାରିଲେ, "Where are you from?" ସେ, "I am from Cuttack, but I live in Choudwar." ତା ମାନେ ତା ଘର ହେଉଛି କଟକରେ, ବାସ କରୁଛି ଚୌଦ୍ୱାରରେ। Okay students, carried out some exciting experiments. Carried ମାନେ, କ୍ୟାରି ଆଉଟ୍ ମାନେ ସମ୍ପାଦନ କଲେ। କିଛି କୌତୁହଳପୂର୍ଣ୍ଣ ପରୀକ୍ଷା ସେ ତାଙ୍କର ସମ୍ପାଦନ କଲେ। ଲେସ୍ ହାଷ୍ଟେନ୍ ଜଣେ ଧ୍ୱନି ଯନ୍ତ୍ରୀ ଯେ ନ୍ୟୁୟର୍କର, ସେ ଜଣେ ପରୀକ୍ଷା କଲେ। କ'ଣ ପରୀକ୍ଷା କଲେ? କିଛି କୌତୁହଳପୂର୍ଣ୍ଣ ସବୁ ପରୀକ୍ଷା କଲେ। Here is one of them. ସେଇ ପରୀକ୍ଷା ମଧ୍ୟରୁ ଏଇଟା ହେଉଛି ଗୋଟିଏ। ସେଇ ପରୀକ୍ଷାଟା ବର୍ତ୍ତମାନ ଆମେ ଶୁଣିବା। ପାରାଗ୍ରାଫ 3କି ଯିବା। Hasten theory was that plants definitely react to music. Hasten theory ମାନେ ହାଷ୍ଟେନଙ୍କର ମତ ଥିଲା ବା ତାଙ୍କ ସିଦ୍ଧାନ୍ତ ବା ତତ୍ତ୍ୱ କ'ଣ କହୁଥିଲା ନା ଉଦ୍ଭିଦମାନେ ଡେଫିନେଟଲି, ନିଶ୍ଚିତ ଭାବରେ ମ୍ୟୁଜିକ୍ର ପ୍ରତିକ୍ରିୟାଶୀଳ ଅଟନ୍ତି, ଅର୍ଥାତ୍ ମ୍ୟୁଜିକ୍ ଶୁଣିଲେ ସେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତମେ ଦେଖିଥିବ touch me not plant. Touch me not plant ମାନେ ଲାଜକୁଳି ଗଛ ଲତା। ତାକୁ ଯଦି ଆମେ ଛୁଇଁଦେବା, ତା ପତ୍ର ବନ୍ଦ ହେଇଯିବ। ଆମେ ସବୁ ଜାଣିଲେ ଯେ ଉଦ୍ଭିଦମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଛୁଇଁଲେ। ଆମକୁ ଯଦି ଗୋଟେ ମଶା କାମୁଡ଼ି ଦେଉଛି, ଆମେ ଯଦି ବାଡ଼େଇ ଦେଉଛେ, ମାନେ ବାଡ଼ଉଛେ କାହିଁକି ନା ଆମେ ପ୍ରତିକ୍ରିୟା ପ୍ରକାଶ କରୁଛେ। ଆମେ ବିଜ୍ଞାନରେ ପଢ଼ିଛେ, ସଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ସେମିତି ସେ କହୁଛନ୍ତି ଯେ ପ୍ଲାଣ୍ଟସ୍ ମାନେ ନିଶ୍ଚିତ ଭାବରେ ମ୍ୟୁଜିକ୍ ଶୁଣିକି ପ୍ରତିକ୍ରିୟା ପ୍ରକାଶ କରନ୍ତି। କ'ଣ କରନ୍ତି? In his experiment he used two banana plants. ତାଙ୍କର ପରୀକ୍ଷାରେ ସେ ଦୁଇଟା କଦଳୀ ଗଛ ନେଇକି ପରୀକ୍ଷା କଲେ। He gave both plants the same light, heat and water. ସେ କ'ଣ କଲେ? ସେ ଦୁଇଟା ଗଛକୁ ସମାନ ଭାବରେ the same light, heat and water. Same ପୂର୍ବରୁ ଆର୍ଟିକିଲ୍ ଦି ସବୁବେଳେ ବ୍ୟବହାର ହୁଏ, ମନେ ରଖିବା। ତ the same light, heat and water. ଦୁଇଟା ଗଛକୁ ସମାନ ପରିମାଣରେ ଲାଇଟ୍ ଦେଲେ, ହିଟ୍ ଦେଲେ, ୱାଟର ଦେଲେ। ତାମାନେ ଆକୁ ଯେତିକି ଲାଇଟ୍ ଦେଲେ, ସେ ଗଛ ସେତିକି ଲାଇଟ୍ ପାଇଲା। ଦୁଇଟା ଗଛ ସମାନ ପରିମାଣରେ ପାଣି ପାଇଲା, ସମାନ ପରିମାଣରେ ଆଲୋକ ପାଇଲା, ସମାନ ପରିମାଣରେ ଉତ୍ତାପ ପାଇଲା। But one of the plants listened to some music for about an hour a day. କିନ୍ତୁ ତାଙ୍କ ଭିତରୁ ଗୋଟେ plant, one of the plants ମାନେ ଗୋଟିଏ ଗଛ, ଲିସିନ୍ଡ ଶୁଣୁଥିଲା, ଟୁ ସମ୍ ମ୍ୟୁଜିକ୍, କିଛି ସଙ୍ଗୀତ ଶୁଣୁଥିଲା, ମ୍ୟୁଜିକ୍ ଶୁଣୁଥିଲା, for about an hour a day. କେତେ କେତେ ସମୟ ଶୁଣୁଥିଲା ନା ଦିନକୁ ଆନ୍ ଆୱାର ମାନେ ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ଦିନକୁ। ତା ଦୁଇଟା ଗଛ ସମାନ ପରିମାଣରେ ପାଣି, ଉତ୍ତାପ ଆଉ ପାଣି, ଉତ୍ତାପ ଏବଂ ଆଲୋକ ପାଇଲେ। କିନ୍ତୁ ତା ଗୋଟେ ଗଛ ସଙ୍ଗୀତ ଶୁଣୁଥିଲା ବେଶୀ ସମୟ। This music in fact was a high pitched humming sound. ମ୍ୟୁଜିକଟା କେମିତି ଥିଲା? What type of music is it?
କେମିତି ଥିଲା ନା high pitched humming sound. High pitched ମାନେ ଯେଉଁଟାକି ହାଇ ଭଲ୍ୟୁମ୍ ମୁଁ କହିଛି, ଉଚ୍ଚ ସ୍ୱର। ଉଚ୍ଚ ସ୍ୱର ପୁଣି ହମିଂ ସାଉଣ୍ଡ। ହମିଂ ସାଉଣ୍ଡ ମାନେ ଯେମିତି ମହୁମାଛିମାନଙ୍କର ସାଉଣ୍ଡଟାକୁ ଆମେ ହମିଂ ସାଉଣ୍ଡ ବୋଲି କହିଥାଉ, ଗୁଣୁ ଗୁଣୁ ଶବ୍ଦ କରନ୍ତି। ଆଉ ସେଇଭଳିଆ ଗୋଟେ ଶବ୍ଦ ଥିଲା, ଯେଉଁଟାକି ଆମେ ପାଟି ବନ୍ଦ କରିକି ମଧ୍ୟ ଏଇଭଳିଆ ଗୋଟେ ମ୍ୟୁଜିକ୍ ଥିଲା ଏବଂ ଉଚ୍ଚ ସ୍ୱର ଥିଲା ହମିଂ ସାଉଣ୍ଡ, ଯେଉଁଟାକି ସେଇ ଗଛଟା ଶୁଣୁଥିଲା। He found that this plant grew faster. ସେ କ'ଣ ଦେଖିବାକୁ ପାଇଲେ? ଫାଇଣ୍ଡ ମାନେ, ଫାଇଣ୍ଡ ହେଉଛି ବେସ୍ ଫର୍ମ ଫାଉଣ୍ଡର। ଫାଇଣ୍ଡ ମାନେ ଖୋଜିକି ପାଇବା, ଦେଖିବାକୁ ପାଇବା। ଫାଉଣ୍ଡ ମାନେ ସେ ଦେଖିବାକୁ ପାଇଲେ this plant grew faster. ତାର ମାନେ ଯେଉଁ ଗଛଟା ଗୀତ ଶୁଣୁଥିଲା, ତାପରେ ଗୋଟେ ଗଛ ପାଖରେ ସେ ମ୍ୟୁଜିକ୍ ବଜାଉଥିଲେ, ଦୁଇଟା ଗଛ ପାଖରେ ମ୍ୟୁଜିକ୍ ବଜେଇ ନାହାନ୍ତି। ଗୋଟିଏ ଗଛ ପାଖରେ ସେ ମ୍ୟୁଜିକ୍ ବଜେଇ ଶୁଣଉଥିଲେ ଦିନକୁ ଘଣ୍ଟାଏ। ତେଣୁ ସେ ଦେଖିଲେ ଯେଉଁ ଗଛଟି ମ୍ୟୁଜିକ୍ ଶୁଣୁଥିଲା, ମାନେ ସେଇ ପ୍ଲାଣ୍ଟଟା ଗ୍ରିଉ ଫାଷ୍ଟର। ଫାଷ୍ଟର ମାନେ ଫାଷ୍ଟ ଫାଷ୍ଟର, ଏଇ ଚଞ୍ଚଳ, ଶୀଘ୍ର। ତେଣୁ କମ୍ପେୟାର କରାହେଇଛି ଆଉ ଗୋଟେ ଗଛ ସହିତ, ତ ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ। ତେଣୁ ସେଇ ଗଛ ଅପେକ୍ଷା ବହୁତ ଶୀଘ୍ର ବଢ଼ିଲା। କେତେ ବଢ଼ିଲା? It also grew 70% taller than the other plant. ଏତେ ଜୋରେ ବଢ଼ିଲା ଯେ 70% ଟଲର, ତା ଅପେକ୍ଷା 70% ମାନେ ଡେଙ୍ଗାରେ ସେ ପ୍ଲାଣ୍ଟଟି ବଢ଼ିଲା। ତେଣୁ ଏଇ ଟପିକ୍ରେ ସେ ପ୍ରମାଣ କରିଦେଲେ ଯେ କ'ଣ ନା music soothe the plant. Music ମାନେ ପ୍ଲାଣ୍ଟମାନଙ୍କୁ ଶାନ୍ତ କରନ୍ତି and it helps it grow. ଗଛମାନଙ୍କୁ ମଧ୍ୟ ବଢ଼ିବାରେ ସାହାଯ୍ୟ କରନ୍ତି। ଆଉ ଏଇଟା କିଏ ପ୍ରମାଣ କରିଥିଲେ ନା Les Hasten from New York, a sound engineer. ତେଣୁକରି ସେ ଏଇଟା ପ୍ରମାଣ କରି ଦେଖେଇଥିଲେ। ଏତିକି ମୁଁ ପଢ଼େଇଦେଲି ପିଲାମାନେ, ତୁମେ ୟାକୁ ଭଲସେ ରିଡ଼ିଂ କରିବ, ଆର ଯେଉଁ ୱାର୍ଡ଼ ଅଛି ତାକୁ ଭଲସେ ପଢ଼ିବ, ଖାତାରେ ଲେଖିବ ଆଉ ଏବଂ କୋଶ୍ଚିନ୍ ଆନ୍ସର୍ ତାକୁ କରିବ, କିଛି ଅସୁବିଧା ହେବନି। I am coming with my next video very soon. Thank you.